ଶୁଭୁନି? ଇଆଡ଼କୁ ଆ। ଘରର ବୋହୂ ହେଇ ଭାରି କିଲିକିଲି ମାରି ଡେଉଁଛୁ, ଆ।
ରାନୀ, ଏସବୁ କ'ଣ ହଉଛି? କାହିଁ ଏମିତି ଦୌଡ଼ାଦୌଡ଼ି ହଉଛ? ଜାଣିଛୁ ବାପାଙ୍କ ଦେହ ଭଲ ନାହିଁ, ଏଇନା କ'ଣ ହବ? ଆଚ୍ଛା, ତୁ ବି ଇଚ୍ଛା ଅଛି କର୍ଣ୍ଣମୂଳକୁ କଷେଇ ଗୋଟେ ଜାଗା ଦିଅନ୍ତେ।
ଆରେ, ତୁ ତାପରେ କାହିଁକି ରାଗୁଛୁ? ସେ ତ ଛୋଟ ପିଲା, ତାର ଏବେ ଖେଳିବା ବୟସ। ତା ଛଡ଼ା ସିଏ କ'ଣ ଜାଣିଛି ତୁ ତେଲ ନେଇକି ଯାଉଥିଲୁ ବୋଲି?
ଦେଖିଲୁ ନା ବାପା, ଏ କ'ଣ ହେଲା? ସବୁ ତେଲ ଢାଳି ହେଇଗଲା। ଏବେ ଇନ୍ଦ୍ରଙ୍କୁ କ'ଣ ମାଲିସ କରିବା? କେମିତି ସେ ଭଲ ହେବେ? ବାପା କେତେ କଷ୍ଟରେ ତେଲ ତିଆରି କରିଥିଲେ, ସବୁ ଗଲା।
ସେ କଥା ମୁଁ ପରେ ବୁଝିବି। ମୁଁ ଘରେ ଆଉଥରେ ତେଲ ତିଆରି କରିବି, ଘଣ୍ଟେ 2 ଘଣ୍ଟା ଲାଗିବ। ହେଲେ ଗୋଟିଏ କଥା ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଘରର ବୋହୂ ହେଇ ସଣ୍ଠଣା ଶିଖିନି, ଆଚାର ବ୍ୟବହାର କିଛି ଜାଣିନି। ଆଗେ ସେସବୁ ମୁଁ ତାକୁ ଶିଖେଇବି, ତାପରେ ଯୋଉ କଥା। ତତେ ଶୁଭିଲାନି? ଇଆଡ଼କୁ ଆ, ଆ କହୁଛି। ଆସିବୁନି? ଠିକ ଅଛି। ମରିଗଲି ଲୋ ବୋଉ। ମରିଗଲି ଲୋ ବୋଉ। ଏ ଆସ୍ତେ, ମୋ ଅଣ୍ଟା। ଏ ରାଧା ମାଧବ, ମରିଲି ଲୋ ମା। ମୋ ଅଣ୍ଟା ଦିଖଣ୍ଡ ହେଇଗଲା ନା କଣ? ବୋଉଲୋ, ବୋଉଲୋ, ମରିଗଲି ଲୋ। ହେ ରାଧା ମାଧବ, ହରି ଓମ୍, ହରି ଓମ୍, ହରି ଓମ୍। ଆ ମୋ ଅଣ୍ଟା, ମୋ ଅଣ୍ଟା, କି ଯୋଗରେ ମୁଁ ପଡ଼ିଲି ଲୋ ମା।
ଅପା, ଅପା, ଆପଣଙ୍କର କିଛି ହବନି, କିଛି ହବନି ଆପଣଙ୍କର।
ମୋ ଗୋଡ଼ ମା, କି କଷ୍ଟ। ରହ, ରହ ଲୋ ଟୋକି, ମୋ ଗୋଡ଼ ଟିକେ ସଳଖ ହେଇଯାଉ। ଓହୋ, ତୋ କଥା ମୁଁ ନିଶ୍ଚୟ ବୁଝିବି। ମରିଗଲି ଲୋ ମା, କି କଷ୍ଟ ଲୋ ମା। ମୁଁ ଜାଣିଛି ସେ ଟୋକି ଜାଣି ଶୁଣି ଏସବୁ କରିଛି। ସେ ଜାଣିକି ମୋ ଗୋଡ଼ ପାଖରେ ତେଲ ପକେଇଛି, ମୁଁ ଯେମିତି ପଡ଼ିବି। ଓ।
ବଢ଼ିଆ ହେଇଛି, ଭଲ ହେଇଛି। ଏମିତି ବୁଢ଼ୀ ପଡ଼ି ରହନ୍ତା କି, ମଣିଷକୁ ୟା କବଳରୁ ଟିକେ ମୁକ୍ତି ମିଳନ୍ତା।
ଝିଅ, ଆଲୋ ଝିଅ, ମୋ ପାଖକୁ ଟିକେ ଆ।
କିଏ? ମୁଁ? ମତେ ଡାକୁଛ ପିସିମା?
ହଁ, ଆଉ କିଏ ମୋ ଝିଅ ଅଛି? ତୁ ତ ମୋ ଝିଅ, ତୁ ମୋ ନାତୁଣୀ। ତୁ ଟିକେ ଛୁଇଁଦେଲେ ମୋ ଅଣ୍ଟା ଭଲ ହେଇଯିବ। ଆ, ଓହୋ।
ଅପା, ଆପଣ ଏମିତି କାହିଁ କହୁଛନ୍ତି? ଆମେ ପା ସମସ୍ତେ ଆପଣଙ୍କ ପାଖରେ ଅଛୁ। ମୁଁ କୋଉ ଜନ୍ମରେ କିଏ ଭୁଲ କରିଥିଲି କେଜାଣି, ତେଲଟା ମୋରି ହାତରୁ ପଡ଼ିବାର ଥିଲା। ଏବେ ୟାଙ୍କ ଦେହରେ କ'ଣ ମାଲିସ ହବ? ଇଏ କେମିତି ପୁଣି ଭଲ ହେବେ? ଅପା, ମୋ ସିନ୍ଦୁରରେ କ'ଣ ଶକ୍ତି ନାହିଁ?
ତୁ ଆଉ ଏମିତି କାନ୍ଦେ ନା, ତୁ ଜମାରୁ ବ୍ୟସ୍ତ ହନା। ମୋ ଗୋଡ଼ ଟିକେ ସଳଖ ହେଇଯାଉ, ଦେଖିବୁ ମୋ ପୁଅକୁ ମୁଁ ନିଶ୍ଚୟ ଭଲ କରିଦେବି।
ପ୍ରିୟା, ପ୍ରିୟା, ଆରେ କୁଆଡ଼େ ଗଲ ଯେ? ତ ଘରେ କିଏ ନାହଁ ନା କଣ? ଏତେ ଡାକୁଛି, କାହାକୁ ଶୁଭୁନି? ପ୍ରିୟା, ପ୍ରିୟା, ସେତେବେଳେ ଯାଏ ରୋଷେଇ ସରିନି, ଭୋକ ହେଲାଣି ଭାରି ଜୋରେ। ତାପରେ ପୁଣି ତେଲ ମାଲିସ ଅଛି, ତେଲ ମାଲିସ ପରେ ଯାଇ ଖିଆ ପିଆ। ଓହୋ ପ୍ରିୟା, ତୁମେ କେତେ ଡେରି କରୁଛ କହିଲ? ଆଚ୍ଛା।
ତେଲ ରେଡି ହେଇଗଲାଣି। ପ୍ରିୟା, ତମେ ଦେଖିବ ପ୍ରିୟା, ଅପା ତିଆରି ତେଲରେ ମ୍ୟାଜିକ୍ ଅଛି। ଆରେ ମତେ ତ ବେଳେବେଳେ ଲାଗେ ସେ ପୁରାଣ ଯୁଗର ଋଷିମୁନିଙ୍କଠୁ ଆୟୁର୍ବେଦିକ ଚିକିତ୍ସା ଶିଖିଛି। ତାର ଏଇ ପୁରୁଣା ପଦ୍ଧତିରେ କେତେ ଲୋକଙ୍କୁ ସେ ଭଲ କରିଛି, ମୁଁ ତାର ମୁଖ ସାକ୍ଷୀ। ମୋର ପୁରା ବିଶ୍ୱାସ, କେତେଟା ଦିନ ତେଲ ମାଲିସ ପରେ ମୁଁ ପୁରାପୁରି ଭଲ ହେଇଯିବି। ହଁ, ଆଉ ଭଲ ହେଇଗଲା ପରେ ମୋର ପ୍ରଥମ କାମ କ'ଣ ଜାଣିଛ? ଆଗ ତମକୁ ନେଇକି ଗୁପଚୁପ ଖୁଆଇବି, ଯେମିତି ଆଗରୁ ଖାଉଥିଲେ। ହଁ ସେମିତି। ହଁ, କିନ୍ତୁ କାରରେ ନୁହଁ, ମୋଟର ସାଇକେଲରେ ଯିବା। ମୋଟର ସାଇକେଲରେ ଲଙ୍ଗ ଡ୍ରାଇଭ୍ ଯିବା, ବହୁତ ବୁଲିବା, ବାହାରେ କୋଉ ହୋଟେଲରେ ବସିକି ଖାଇବା, ତାପରେ ଲେଟ୍ ନାଇଟ୍ରେ ଫେରିବା। ପ୍ରିୟା, ପୁରୁଣା ଦିନ କଥା ମନେ ପଡୁଛି ନା? ପ୍ରିୟା, ପ୍ରିୟା।
ଗୀତ ବନ୍ଦ କଲୁ କାହିଁକି?
ଆରେ ଘରର କଣ ଅବସ୍ଥା ହେଇକି ପଡିଛି, ସେ ପିଇସି ମା ତାଙ୍କର ଅଣ୍ଟା ମୋଡି ହେଇଯାଇଛି, ଆଉ ତୁ ଏଠି ନାଚୁଛୁ।
ଦୁଃଖ କରିବାର କଣ ଅଛି? ସେଇ ଖୁସିରେ ତ ମୁଁ ନାଚୁଛି। ଆରେ ପିଇସି ମା ଏବେ ଆଉ କିଛି କରିପାରିବେନି, ଖାଲି ବେଡରେ ପଡିବେ 2-4 ଦିନ ପାଇଁ, ଆଉ କିଛି ଅସୁବିଧା ନାହିଁ, ପୁରା ଟେନସନ ଫ୍ରି।
ଏ ଟେନସନ ଫ୍ରି କୋଉଠି ଆମେ ଟେନସନ ଫ୍ରି କହିଲୁ? ତୁ ନା ଅଧା ବୁଦ୍ଧି ଆଉ ଅଧା ବୋକା। ଆମେ ସିନା ତେଲ ମାଲିସ କରିବାକୁ ଦେଲେନି, ହେଲେ ଆମେ ବାପାଙ୍କୁ ଏଯାଏଁ ବୁଝେଇନେ ନା। ଆମକୁ ଏଇଟା ବାପାଙ୍କୁ ବୁଝେଇବାକୁ ହବ କି ସେ ତେଲ ତାଙ୍କ ଦେହରେ ମାଲିସ କଲେ ତାଙ୍କ ଦେହ ଆହୁରି ବେଶୀ ଖରାପ ହେଇଯିବ।
ଆରେ ତୁ ସେ ବୁଢୀ କଥା ଛାଡ, ଏବେ ମୁଁ ତତେ ଗୋଟେ ଜିନିଷ ଦଉଛି, ତୁ ସେଟା ଖା।
ନେ।
Thank you. ବଢିଆ ଲାଗୁଛି ନା?
ହଁ।
ଜଲ୍ଦି ଖା, ଆମେ ଡ୍ୟାନ୍ସ କରିବା ନା।
ହଁ। ନେ।
ଏବେ ଡ୍ୟାନ୍ସ କରିବା।
ହଁ।
ତମମାନଙ୍କୁ ବାରମ୍ବାର କହିଲି ବାପାଙ୍କ ଦେହ ଭଲ ନାହିଁ, ତାପରେ ବି ତମେ ତେଲ ପକେଇଦେଲ। ଏବେ ଜେଜେମା ଅସୁସ୍ଥ, ଆଉ ତମେ ଦି ଜଣ ଏଠି ଚକୋଲେଟ ଖାଇକି ଡାନ୍ସ କରୁଛ। ଲାଜ ଲାଗୁନି ତମମାନଙ୍କୁ ଟିକେ? ବନ୍ଦ କର ଏସବୁ।
ଏ କୁଆଡ଼େ ଗଲ? ଏଯାଏ କ'ଣ ତେଲ ରେଡି କରିନି? ଏ ଭାରି ଭୋକ ହେଲାଣି। ପ୍ରିୟା, ତମେ ସେତେବେଳେ ହଠାତ୍ କୁଆଡ଼େ ଚାଲିଗଲ? ତେଲ କ'ଣ ଏଯାଏ ତିଆରି ହେଇନି? ବାପା କହୁଥିଲା ଆଗ ତେଲ ମାଲିସ ହେବ, ତାପରେ ଯାଇକି ଖାଇବି।
ନୀଲ, ତମେ ଏ ଖାଇଦିଅ, ମୁଁ ତମକୁ ସବୁ କଥା କହିବି। ନିଅ।
ନା, ତମେ ଆଗେ କୁହ କ'ଣ ହେଇଛି? ତମେ ହଠାତ୍ ସେତେବେଳେ ଚାଲିଗଲ, ଏବେ ପୁଣି କହୁଛ ତେଲ ମାଲିସ ପରେ ହବ, ଖାଇଦିଅ। ପ୍ରିୟା, ମତେ ଲାଗୁଛି କିଛି ଗୋଟେ ହେଇଛି। କୁହ, କ'ଣ ହେଇଛି?
କିଛି ହେଇନି। ନୀଲ, ତମେ ଆଗେ ଖାଇଦିଅ, ତାପରେ ମୁଁ ନିଅ।
ତମେ ନ କହିବା ଯାଏ ମୁଁ ଖାଇବିନି। ଏମିତି କ'ଣ ଗୋଟେ ହେଇଛି ଯେ ତମେ ମତେ ଲୁଚେଇବାକୁ ଚେଷ୍ଟା କରୁଛ? କୁହ, କ'ଣ ହେଇଛି?
ଅପା ତମ ପାଇଁ ଯୋଉ ତେଲ ତିଆରି କରିଥିଲେ।
ମୋ ପିଲାମାନେ ଶେଷରେ ଏଇଆ କଲେ। ହଁ, ମୁଁ ବୋଧେ ଆଉ କାହାର ଦରକାର ନାହିଁ। ସେମାନେ ବଡ଼ ହେଇଗଲେଣି, ତାଙ୍କୁ ତାଙ୍କ ଇଚ୍ଛାରେ ରହିବାକୁ ଦିଅ। ରାନୀ ବି ଶେଷରେ ଏଇଆ କଲା। ମୁଁ ବିଶ୍ୱାସ କରିପାରୁନି। ପ୍ରିୟା, କିଛି ଲାଭ ହବନି। ତମେ ଯେତିକି ପାରୁଛ କର, ଶେଷରେ ମୋ ଭାଗ୍ୟ।
ମୋ ଭାଗ୍ୟରେ ଯାହା ଅଛି ଆମକୁ ତ ସେଇଆ ଭୋଗିବାକୁ ପଡ଼ିବ ନା। ନିଅ, ଖାଇଦିଅ, ନ ଖାଇଲେ ଦେହ ଦୁର୍ବଳ ହେଇଯିବ ଯେ।
ଥାଉ, ମୋର ଇଚ୍ଛା ନାହିଁ, ମତେ ବାଧ୍ୟ କରନି।
ଆରେ ରାନୀ, କାନ୍ଦୁଛୁ କାହିଁକି? ଆରେ କଣ ହେଲା ମତେ କହ। ରାନୀ, ତୁ ଯଦି ମତେ ନ କହିବୁ ତୋର କଣ ହେଇଛି ବୋଲି, ମୁଁ ତୋତେ ହେଲ୍ପ କେମିତି କରିବି? କହ।
ଆରେ ଆମେ ଯୋଉ ସେ ଯୋଉ ତେଲ, ସେ ତେଲ ଯୋଉ ଢାଳିଦେଲେ ସିନା, ହେଲେ କିଛି ଭଲ କଲେନି।
କଣ ହେଲା କି?
ବାପା ଏକଥା ଜାଣିକି ଆମକୁ ଖରାପ ଭାବୁଛନ୍ତି। ମୁଁ ବାପାଙ୍କ ରୁମକୁ ଯାଇଥିଲି ଆଉ ଶୁଣିଲି ବାପା ମାଙ୍କୁ କହୁଥିଲେ। ଆଉ ବାପା ଯଦି ମତେ ଆଉ ଭଲ ପାଇବେନି ତାହେଲେ କଣ ହବ? ମତେ କିଛି ଭଲ ଲାଗୁନି।
ଆରେ ତୁ ବୋକିଟା, ବାପା ଅସଲ କଥାଟା ଜାଣି ନାହାନ୍ତି ବୋଲି ସେମିତି କହୁଛନ୍ତି। ସେ ଅସଲ କଥାଟା ଜାଣିଲେ କହିବେ ରାଜା ରାଣୀ ବହୁତ ଭଲ, ଭେରି ଗୁଡ। ତୁ କାନ୍ନି। ଆରେ ତୋ ବାପା ତ ଆମକୁ ନିଜେ କହିଲେ ତୁ ତେଲ ଲଗେଇଲେ ଭଲ ନୁହଁ ବୋଲି। ଆରେ ସେ ଯାହା କହିଲେ ଆମେ ତାହା କଲୁ, ଏଥିରେ ଆମ ଦୋଷ କଣ ଯେ? ତୁ କାନ୍ନି, ବାପା ଆମକୁ ପୁଣି ଭଲ ପାଇବେ।
ତୁ ସତ କହୁଛୁ?
ଆରେ ହଁ ବାବା, ସତ ସତ ସତ। ଆରେ କାକାଟା କୁଆଡେ ଗଲେ କେଜାଣି?
ହଁ ରାଜା।
ହେଲୋ କାକା, ତୁମେ ଡକ୍ଟରକୁ ଆଣିକି ଶୀଘ୍ର ଆସ।
ଆରେ ମୁଁ ଘର ଆଗରେ ଅଛି, ଗେଟ୍ ପାଖରେ।
ହଉ, ମୁଁ ରଖୁଛି, କାକା ଆସିଗଲେ।
ଆସନ୍ତୁ।
କାକା,
କଣ ହେଲା?
ତମେ ସେଇଠି ଥାଅ, ଆମେ ବାହାରୁଛୁ, ଘର ଭିତରକୁ ଆସିବନି, ଆମେ ଯାଉଛୁ।
ଠିକ ଅଛି।
ଚାଲ ଚାଲ।
ଓହୋ, ମରିଗଲି ଲୋ ମା। ଓହୋ, ହେ ଦୀପା ମା, ମା ଲୋ, ଟିକେ ବାଁ ପଟକୁ, ବାଁ ପଟକୁ, ବାଁ ପଟକୁ। ଓ, ମରିଗଲି ଲୋ ମା, କି କଷ୍ଟ ଲୋ ମା। ଓ ଏ ନାଇଁ ନାଇଁ, ଟିକେ ଡାହାଣ ପଟକୁ। ଓ, ମରିଗଲି ଲୋ। ଆରେ ଟିକେ ଆସ୍ତେ ଆସ୍ତେ।
ହଁ ପିଇସିମା, ଆସ୍ତେ ଆସ୍ତେ ହିଁ କରୁଛି, ପୁରା ଆସ୍ତେ ଆସ୍ତେ।
ହେଲା, କଥା କଣ କି ବୁଢୀ ହେଲିଣି ତ, ହାଡ଼ ଗୁଡାକ ଫାମ୍ପଡ଼ା ହେଇଗଲାଣି, ଆଉ କଣ ଜୋର ସମ୍ଭାଳି ପାରୁଛି? ଆସ୍ତେ ଟିକେ। ଓହୋ,
ଆହା, ସମ୍ଭାଳି ହଉନି ଯଦି ମୋଡ଼ା ଖାଇବାକୁ ଏତେ ମନ କାହିଁକି? ଇଚ୍ଛା ହଉଛି ବୁଢୀର ତଣ୍ଟିଟା ଚିପି ଦେବାକୁ।
କଣ ହେଲା କିଲୋ ମା, ହାତଟା ଘୋଳେଇ ହଉଛି? ହଁ।
ହଁ ପିଇସିମା, ଆକ୍ଚୁଆଲି ବହୁତ ସମୟ ହେଲା ମାଲିସ କଲେଣି, ସେଇଥିପାଇଁ।
ଓହ, ଆଲୋ ମା, ତତେ ଭୋକ ହଉଛି, ଖାଇବୁ? ଚଣା ଗୁଡ ଖାଇବୁ?
ଗୁଡ଼ ଚଣା? ନା ପିଇସିମା, ମତେ ଜମା ବି ଭୋକ ହେଇନି ନା।
ହ୍ୟାଲୋ, ମତେ ଲୁଚଉଛୁ, ଲାଜ କରୁଛୁ? ହ୍ୟାଲୋ, ନାଡ଼ି ଦେଖିଲେ ବା ମୁଁ ଜାଣିଯିବି ବାତ କଣ। ହଉ, ତୁ ଚଣା ନ ଖା, ମୋ ପାଖରେ ଖା। ଚଣା ଯଦି ଭଲ ଲାଗୁନି ତାହେଲେ ଏକୁ ଖା, ନେ ନଉନୁ। ଓହୋ, ଏ ମୋ ବାଁ ଗୋଡ଼ଟା କାହିଁକି ବିନ୍ଧୁଛି ବା? ତୁ ଚିପି ଦେଲୁ।
ଥାଉ ପିଇସିମା, ତମ ଲଡୁ ତମ ପାଖରେ ରହିଲା, ମୁଁ ଚାଲିଲି।
ମରିଗଲି ଲୋ ମା।
କାକା, ତମେ ଡକ୍ଟର ଅଙ୍କଲକୁ ସବୁ କଥା କହିଛ ତ?
ଆରେ ମୁଁ କଣ କହିବି? ଡକ୍ଟର ତ ଭାଇଙ୍କ ଚେକଅପ୍ କରିବା ପାଇଁ ଆସିଛନ୍ତି, ଦେଖି ସାରିଲା ପରେ ସେ।
ହଁ ଯେ, ହେଲେ ଡକ୍ଟର ଅଙ୍କଲକୁ ଏ ବିଷୟରେ ଜାଣିବା ନିହାତି ଦରକାର। ଡକ୍ଟର ଅଙ୍କଲ, ଆପଣ ବାପାଙ୍କୁ ମନା କରିଦେବେ ଯେ ସେ କୌଣସି ବି ତେଲ ତାଙ୍କ ଦେହରେ ମାଲିସ କରିବେନି, ପ୍ଲିଜ।
ତେଲ? କି ତେଲ? କୋଉ ମାଲିସ କଥା କହୁଛ?
ଆମ ଘରକୁ ଆମ ପିଇସି ମା ଆସିଛନ୍ତି, ସେ କୋଉ ଚେର ମୂଳରୁ ତେଲ ବନେଇଛନ୍ତି। ସେ କହୁଛନ୍ତି ସେଟା ବାପାଙ୍କ ଦେହରେ ମାଲିସ କରିବାକୁ।
ଅବଶ୍ୟ ହାଲକା ମାଲିସ କଲେ କିଛି କ୍ଷତି ନାହିଁ, ବରଂ ଭଲ ରେଜଲ୍ଟ ମିଳିପାରେ। କେତେକ ଜଡ଼ିବୁଟିରେ ଭଲ ମେଡିସିନ ବି ହେଉଛି। ଓକେ, ମୁଁ ପ୍ରଥମେ ଇନ୍ଦ୍ରବାବୁଙ୍କୁ ଚେକଅପ୍ କରିସାରେ, ତାପରେ ଦେଖିବା।
ଠିକ ଅଛି, ଆପଣ ଆସନ୍ତୁ।
ବାପା ତାହେଲେ ମତେ ଭୁଲ କହିଛନ୍ତି। ମୁଁ ସେ ତେଲ ଢାଳି ଗୋଟେ ବହୁତ ବଡ ଭୁଲଟେ କରିଦେଲି।
ରାନୀ,
ମୁଁ ଗୋଟେ ବୋକିଟେ, ଗୋଟେ ଗଧିଟେ, ଭଲ ମନ୍ଦ କିଛି ନ ଜାଣି ଗୋଟେ ବଡ ଭୁଲ କରିଦେଇଛି।
ରାନୀ, ତୁ କାନ୍ନି। ଆରେ ତୁ ଯାହା ବି କଲୁ ବାପାଙ୍କ ଭଲ ପାଇଁ କଲୁ।
ହଁ, ଭଲ ଚିନ୍ତା କରି କରିଛି। ତୁ କାହିଁକି ମତେ କହିଲୁନି ପିଇସି ମାଙ୍କ କଥା ମାନିବା ପାଇଁ? ମୁଁ ଗୋଟେ ବେକାରିଆ ବାଜେ ପିଲା, ସବୁ ମୋରି ପାଇଁ ହେଇଛି। ମୋରି ପାଇଁ ବାପାଙ୍କ ଦେହ ଆହୁରି ଖରାପ ହେଇଯିବ। ମୁଁ ଏଇନା କଣ କରିବି? ମୁଁ ଜମାରୁ ବି ଭଲ ପିଲା ନୁହେଁ, ମୁଁ ଗୋଟେ ଖରାପ ପିଲା, ବାଜେ ପିଲା।
ନାଇଁ ରେ, ତୁ ତ କେତେ ଭଲ।
ଭଲ ଭଲ ନା ବେଲ? ମତେ ଏଇନା କିଛି ବି ଶୁଣିବାକୁ ଇଚ୍ଛା ହଉନି। ତୁ ଯା ଏଠୁ, ମୋ ସାମ୍ନାରୁ ଯା। ଆଉ ମୋ ସାଙ୍ଗେ ତୋର ସାଙ୍ଗ ହବା କିଛି ଦରକାର ନାହିଁ। ମତେ କିଛି ଭଲ ଲାଗୁନି, ମୁଁ ଗୋଟେ ଖରାପ ପିଲା, ବାଜେ ପିଲା।